ତମମାନଙ୍କ ନଜରରେ ମୋ ଗୋଲାପ ଫୁଲଟା ମଉଳି ଗଲା, ପତ୍ର ଯାକ ପୁରା ଝାଉଁଳି ଗଲା। କାହିଁ ତାର ଏଇ ଯାଇ ଦେଖା ନାହିଁ। କାହିଁ ଏତେ ଖୁସିରେ ଆସିଥିଲି, କାହିଁ ତାର ତ ଦେଖା ନାହିଁ। ନାଇଁ ଡାକିଦା, ମଲେଇ, ମଲେଇ।
ଆସ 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 ମୋର ସରଗ ତରା ଗୋ, ଆସ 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 ମୋର ସରଗ ତରା ଗୋ, ଆସ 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 ମୋର। ଦଧି ମାଛ ଗାଡ଼ିଆରେ, ଦଧି ମାଛ ଗାଡ଼ିଆରେ ଧରୁଛ ତରା ଗୋ, ଆସ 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 ମୋର ସରଗ ତରା ଗୋ, ଆସ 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 ମୋର।
ଦେଖ ନରମ ନରମ ନିଆଁରେ ଛେନା, ଗରମ ଗରମ ଖାଇବ ମନା। ଦେଖ ନରମ ନରମ ନିଆଁରେ ଛେନା, ଗରମ ଗରମ ଖାଇବ ମନା। ଆରେ ନା ନା ନା,
ସତେ, ଇଏଟା ଖୋଲିଦେଲା ପରେ ତମେ କଣ ଦେଖାଯାଉଛ ଜାଣିଛ?
ହଁ, କଣ?
ସତେ ଯେମିତି ତମ ତୁଳନାରେ ସେମାନେ ମଧ୍ୟ ଫେଲ ହେଇଯିବେ। ସ୍ୱର୍ଗର ମେନକା, ରମ୍ଭା, ଉର୍ବଶୀ, ଆଉ ଇଏ ମର୍ତ୍ତ୍ୟର ଝିଅ। ଛାଡ଼, କାଳି ଗୁଳି କଥା ଜାଣା କଥାରେ ଅଛି ପରା, ଗୋରି ଦେଖିଲି କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋଠୁ ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ଆରେ ତମକୁ ଦେଖିଲା ଦିନୁ ଦିଲଟା ମୋର ଟୁକୁରା ଟୁକୁରା ହେଇଯାଉଛି, ତମକୁ ପାଶୁରି ପାରୁନି।
ହଁ, ଓହୋ,
ତମେ ସିନା ଗାଧେଇବା ପାଧେଇବାରେ ତରବର, ହେଲେ ମୋ ପେଣ୍ଟ ଯାକ ପାଣି ବୁଲିଲାଣି ସର ସର।
ତମର ଯଦି ଏତେ ବହି ଯାଉଛି, ତାହେଲେ ଗୋଟେ କାମ କର, ଏ ଦୋକାନ ସକାଳୁ ଖୋଲି ନଥିବ, ଆଉ ଟିକେ ଯାଅ, ଖୋଲିଥିବ, ତାପରେ ଗୋଟେ ହଗିସ୍ ଆଣି ପିନ୍ଧିବ।
ସତରେ ମଲେଇ, ମୋର ଯୋଉ ଭେରାଇଟିରେ ଖାଲି ଉଠୁଛି, ମୁଁ କାହାକୁ ସେ କଥା କହିପାରୁନି।
ହଁ, ହଁ, ଏତେ ଲୋକଙ୍କ ଆଗରେ ଜମା ସେ କଥା କୁହନି।
ତମେ ସିନା ତାକୁ ଭଲ ପାଉଛ, ହେଲେ ମୁଁ ତମ କଥା ଭାବି ନିତି ଶୋଇଲା ବେଳେ ତକିଆ ଧରି ଶୋଉଛି, ତୁଳା ଯାକ ଖାଲି ବାହାର କରି କରିକି ଯାଉଛି। ହେଲେ କେତେ ଟେନସନରେ ସେ ତୁଳା ବାହାର କରୁଛି ସେ କଥା ଜାଣିପାରୁଛ?
ନା, ମୁଁ ଜାଣିପାରୁନି। ଫୁଟାଣିଆ ରାମା ଗଞ୍ଜି ତଳେ ଜାମା, ସେଦିନ ଟିକେ ଏମିତି ଛୁଇଁଦେଲି ବୋଲି ଲାଟିନ ବାଥରୁମ ଦୌଡ଼ି ପଳେଇଲା। ଆଚ୍ଛା କହିଲ, ଆର କିଛି ଅଛି ବୁଢା? ଝୁଲିଲାଣି।
ତମେ ଛୁଇଁଥିଲ, ତଳ ପଟୁ ଛୁଇଁଥିଲ, ଉପର ପଟୁ ଛୁଇଁନ।
ଆଚ୍ଛା,
ହେଲେ ଏବେ ଉପର ପଟୁ ଯୋଉ ଭେରାଇଟି ଟିକେ ଆଣୁନି ଦେଖିବା, ଖୋଲିବି।
ନାଇଁ ନାଇଁ ନାଇଁ, ଥାଉ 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 ଥାଉ। ଏ ନାଇଁ ନାଇଁ, ଏତେ ଲୋକ ଏଠି କଣ ଭାବିବେ କହିଲ?
କିଏ କଣ ଭାବିବ?
ଏତେ
ଆରେ କଥାରେ ଅଛି ପରା, ମିଆଁ ବିବି ରାଜି ତ କିଆ କରେଗା କାର୍ଜି।
ଓହୋ, ହଁ, କୁଆଡେ ଖଟକୁ କାହିଁକି?
ହେଇ ଖଟକୁ ଏଇ
ହଁ,
ତମକୁ ନିତି ଗୁଲଗୁଲା ଖୁଆଇ, ରସଗୋଲା ଖୁଆଇ।
ଆଚ୍ଛା,
ଆରେ କଥାରେ ଅଛି ପରା, ଗୁଲୁ ଗୁଲୁ ଗୁଲଗୁଲା ପାଟିରେ ଦେବି ରସଗୋଲା।
ଦାନ୍ତ ହେଇଗଲାଣି, ହେଇଗଲାଣି।
ଏ ମା, ଓ ମାଇ ଗଡ, ତମର କଣ ହେଇଛି ମଲେଇ? ଏମିତି ଚିତ୍କାର କରି କାନ୍ଦୁଛ, ପୁରା ଏ ଗାଁ ସାରା ଫାଟୁଛି।
ଗାଁଟା ଫାଟିନି ତ କାନ ଫାଟିନି ତ। ଏ ରାବିଡ଼ି ଭାଇ, ମୋର ଆଉ କିଛି ନାହିଁ।
କିଅଣ ଲୋ? ନାଇଁ ନାଇଁ ମାନେ କିଏ ନେଲା?
କାଉ
କୋଉଠିକି ନେଲା? କେତେ ବେଳେ ନେଲା?
କାଉ ଖୁମ୍ପି ଦେଲା, ନେଇ ଚାଲିଗଲା। କିଛି ଜାଣିପାରୁନୁ? ନାଇଁ, ମଲେଇ ଠେକିରେ ବିରାଡ଼ି ମୁହଁ ମାରି ବିରାଡ଼ି ସବୁ ଯାକ ଖାଇଦେ।
ଏ ରାବିଡ଼ି ଭାଇ, ଇନ୍ଦିରା ଆବାସ ତ କଲାନି କଲାନି,
କୋଉଠି କୋଉଠି ଇନ୍ଦିରା ଆବାସ କଲାଣି?
ଦୁଃଖ ରହିଗଲା। ଇଏ ଘର କରି ରହିଗଲା।
କୋଉଠି?
ଘର ସାଇଡରେ 10 ଫୁଟ ନେଇକି ଲାଟିନି ବାଥରୁମ କରିଦେଲା। ରାବିଡ଼ି ଭାଇ, ମୁଁ କିସ କରିବି?
କି ଧନ୍ଦାରେ ଭିକାରିଆ! ଏ ତୁ କଣ ଏମିତି କହୁଛୁ, ମୁଁ କିଛି ବୁଝିପାରୁନି। ଏ ଦୁଃଖ ଅଛି ତୋ ଛାତି ଭିତରେ ଘର କରିସାରିଲାଣି। ଆରେ ଏମିତି କଣ କହୁଛୁ? ମୋ ମୁଣ୍ଡରେ କିଛି ଯାହା ହେଇଛି ଟିକେ ଖୋଲିକି କହୁନୁ। ଏମିତି ଛନ୍ଦ ରଖିକିରି କହିଲେ ମୁଁ କେମିତି ଜାଣିବି?
ଏ ରାବିଡ଼ି ଭାଇ,
ତୁ ଜମାରୁ କାନ୍ଦିଲାବନି। କଣ ହେଇଛି ଘଟଣାଟା କଣ ହେଇଛି ମତେ ଖୋଲିକିରି କହିନୁ।
ଆଜି ଗୁରୁବାରଟାରେ ଇଏ ବୁଢା, ଏ ଭାକୁଡ଼ା ବୁଢାଟା ମୋର ଇଜ୍ଜତ ମତେ ସାରିଦେଲା।
ହଇଓ, କଣ କଲ ତମେ? ନାଇଁ, କଣ କଲ? ଆଜି ଗୁରୁବାରଟାରେ ତାକୁ ଟଚ୍ କରିଦେଲ। କଣ କଲ ତମେ? ହଁ, ଆଜି ଗୁରୁବାରଟାରେ ତମେ ତାକୁ ଟଚ୍ କରିଦେଲ, ସିଏ ବର୍ତ୍ତମାନ ଅପବିତ୍ର ହେଇଗଲା। ସିଏ କାହା ଘରକୁ ଯାଇପାରିବନି କି କାହା ତୁଲେ କଥା ବି ହେଇପାରିବନି। କରୋନାର ପରିସ୍ଥିତି ତାର ହେଇଗଲା। ଟୋଟାଲି ସିଏ ମୁହଁରେ ମାସ୍କ ପିନ୍ଧିକି ବୁଲିବ। ଏ ମାସ୍କ ପିନ୍ଧି ବୁଲିଲେ ହବ କଣ?
ଏଇ ଦୌଡ଼ି ଆସିଲ ଦାଣ୍ଡ ଆଡୁ, ବୁଝିଲ ତମେ କଣଟା ବୁଝିଲ? କଣଟା ବୁଝିଲ? ମୁଁ କୋଉଟା ଟଚ୍ କଲି? କୋଉଟା ବୁଝିଲ? କୋଉଟା ଗୋଟେ ମାରା ହେଇଗଲା, ତା ପଛ ପଟୁ ଟିକେ ଧରିଦେଲି।
ମୁଁ କହିବାର କାରଣ ତମେ କୁଆଁରୀ ଝିଅଟାକୁ ଟଚ୍ କରିଦେଲ, ସିଏ ବର୍ତ୍ତମାନ ଅପବିତ୍ର ହେଇଗଲା।
ଅପବିତ୍ର ହେଇଗଲା, ତା ପଛ ପଟୁ ଧରିଲେ ତା ଇଜ୍ଜତ ପଳେଇଲା। ନାଇଁ ନାଇଁ ନାଇଁ, ଇଜ୍ଜତ ତା ପଳେଇଲା, ଅପବିତ୍ର ହେଇଗଲା। ମୁଁ କଣଟା କଲି କି ପଛ ପଟୁ ଟିକେ ଧରିଦେଲି।
ଇଜ୍ଜତ କୋଉଠି ଥାଏ ତମେ ଜାଣିଛ?
ହଁ, ଜାଣିଛି।
କୋଉଠି ଥାଏ?
ଇଜ୍ଜତ ତା ଫ୍ଲୋର ପଟେ ଇଜ୍ଜତ।
ହଁ, ବେକାରିଆ କଥାବାର୍ତ୍ତା କରିବ।
ବେକାରିଆ।
ଇଜ୍ଜତ ବଡିର କୋଉ ପାର୍ଟରେ ଥାଏ ତମେ ଜାଣିଛ?
ହଁ, ଆଗ ପଟେ ଇଜ୍ଜତ ଥାଏ।
କୋଉଠି ଥାଏ ଇଜ୍ଜତ?
ହଁ
ଏ ବେକାରିଆ କଥାବାର୍ତ୍ତା ଗୁଡାକ କୁହନ।
ହଁ
ବର୍ତ୍ତମାନ ସିଏ ଅପବିତ୍ର ହେଇଗଲା, ତାକୁ ଉତ୍ତରାଖଣ୍ଡ ଯିବାକୁ ପଡିବ ପ୍ରାୟଶ୍ଚିତ ପାଇଁ।
ହଁ। କୋଉ ଖଣ୍ଡ?
ଉତ୍ତରାଖଣ୍ଡ, ହଁ, ଉତ୍ତରାଖଣ୍ଡରେ ସିଏ ଯାଇ ତା ମୁଣ୍ଡ ବୁଡେଇଲେ ସିଏ ପ୍ରାୟଶ୍ଚିତ ହବ।
ଉତ୍ତରାଖଣ୍ଡ ଯାଇ କଣ କରିବ? ଆଉ ମୁଁ ହଁ
ସିଏ ବୁଡେଇବ ମୁଣ୍ଡ, ତମେ ବୁଡେଇବ।
ଏ ଶଳା ତରିଲି ଯିବରେ। ନା ନା, ଉତ୍ତରାଖଣ୍ଡ ଯାଇପାରିବିନି।
ବର୍ତ୍ତମାନ ଉତ୍ତରାଖଣ୍ଡ ଯିବା ପାଇଁ ଏଇଠି ବସର ଚଳାଚଳ ସୁବିଧା ନାହିଁ।
ହଁ,
ତମେ ଗୋଟେ କାମ କର, ଗୋଟେ ଫ୍ଲାଇଟରେ ଗୋଟେ କେବିନ ବୁକ୍ କରିଦିଅ।
ଫ୍ଲାଇଟରେ ଗୋଟେ ହଁ, ଏଇ
କେବିନ ବୁକ୍ କରିଦିଅ, 5 ଲକ୍ଷ ଟଙ୍କା ଦରକାର ପଡିବ।
ହଁ ହଁ, 5 ଲକ୍ଷ ଟଙ୍କା ତ ଏ କେବିନ ବୁକ୍ କରିଦେ, ଆଉ 5 ଲକ୍ଷ ଟଙ୍କା ଦେବ।
5 ଲକ୍ଷ ଟଙ୍କା।
ଆଉ
ସିଏ କୋଉଠୁ 5 ଲକ୍ଷ ଟଙ୍କା ଆଣିବ? ନାଇଁ ଭଲେ, 5 ଲକ୍ଷ ଟଙ୍କା ଆଣିବ କୋଉଠୁ?
ନହେଲେ ମୁଁ କୋଉଠୁ ଆଣିବି 5 ଲକ୍ଷ ଟଙ୍କା?
କଣ ହେଲା?
ହଁ,
5 ଲକ୍ଷ ଟଙ୍କା ଦେବନି?
ନା।
ତା ନହେଲେ ସିଏ ଥାନାକୁ ଯିବ, ତମ ନାଁରେ କମ୍ପ୍ଲେନ ଦବ, ତମେ ତା ଇଜ୍ଜତ ନେଇଛ।
ହଁ, ଏ ଚାଲ ରେ ଥାନାକୁ, ଆଉ କାଇଁ ଡେରି କରୁଛ? ଏ ଚାଲ ରେ।
ଚାଲ ଚାଲ ଚାଲ।
ଏ ଥାନା ବାଲା କଣ ତୋ ମାମୁଁ ପୁଅ ଭାଇ? ହଁ, ଥାନା କଣ ଦେଖଉଛୁ? ନାଇଁ ନାଇଁ, ଥାନା କଣ ଦେଖଉଛୁ ରେ? ହଁ, 5 ଲକ୍ଷ ଟଙ୍କା। ହଉ ଛାଡ଼, ଏ ବୁଢ଼ାଟାକୁ କଣ ଗୋଟେ କରିଦେଲି, ଭୁଲ ଭଟକା ହେଇଗଲା, ଯାହା ତ ହେଲା। ଆମେ
କିଛି ନାହିଁ, କିଛି ନାହିଁ, ଟଙ୍କା 5 ଲକ୍ଷ ଟଙ୍କା ଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ, ସେଇଆ।
ମୁଁ 5 ଲକ୍ଷ ଦେଇପାରିବି ନା।
ଦବନି ତମ ବୋପା।
ଏ ଚାଲ ଚାଲ,
ଶଳା ଥାନା ଥାନା କହି ମୋ କନା ଖୋଲିଦେଲୁନି। ଏ ଭାଇ, ଆଉ କିଛି ଗୋଟେ କମଉନ, ଏତେ ଗୁଡା ଟଙ୍କା ମୁଁ କୋଉଠୁ ଆଣିବି?
କମେଇବ?
ହଁ,
ଆରେ ହାତ କରି ଚାହିଁଛୁ କଣ? ଏ ରା ଚାହିଁଛୁ କଣ?
ଏଇ ପାଖକୁ
ତତେ କେତେ ଟଙ୍କା ଦେଲେ ପୋଷେଇବ ସେଇ କଥାଟା କହିଲୁ।
ପାଖକୁ ଆସିଲେ ସିନା କାନରେ କହିବେ।
ତୋ ପାଖକୁ ଯିବାକୁ ମତେ ଡର ଲାଗୁଛି ଲୋ।
କାଇଁ
ପାହାନ୍ତିଆ ଟାଇମ ତ।
ଏ
ଲକ୍ଷେ ଟଙ୍କାରେ ଫାଇନାଲ କରିଦଉଛି।
ଲକ୍ଷେ ଟଙ୍କାରେ ଫାଇନାଲ କଲ ତ?
ଲକ୍ଷେ ଟଙ୍କା ହବ।
ଆଉ ଟିକେ କମେଇ ଦଉନ।
ବେକାରିଆ ଲୋକଟା ଶଳା, ଡାଇରେକ୍ଟ 5 ଲକ୍ଷରୁ 4 ଲକ୍ଷ ଟଙ୍କା କଟେଇଦେଲି, ଲକ୍ଷେ ଟଙ୍କାରେ ଫାଇନାଲ କଲି, ପୁଣି କହୁଛ ଆହୁରି କଟ ହବନି।
ଶଳା ମାଉଁସ ଖାଇ ମାଛ ଯେତେବେଳେ ଖାଇଛି କୋଟା ତଣ୍ଟିରେ ଲାଗୁଛି, ମୁଁ ସମ୍ଭାଳିବିନି ତ ଆଉ ସମ୍ଭାଳିବ କିଏ? ହଉ ଛାଡ଼, ଇଏ ତମର ଅଛି?
କଣ ମୋର ଅଛି?
ମୋର ଅଛି।
ମୁଁ ହେଲେ ରଖିଛି ନା।
ପେଲିବି।
କଣଟା ପେଲିବ?
ଏ ନମ୍ବରଟା ଦଉନ ଟଙ୍କା।
ଫୋନ ପେ?
ହଁ, ଟଙ୍କା।
ପଇସା ନାହିଁ?
ନା।
ନେଟ ଧରିନ?
ନା।
କିଛି ବି ନାହିଁ?
ନା।
10 ଟଙ୍କାଟେ ଦଉନ।
ହଁ।
10 ଟଙ୍କା।
10 ଟଙ୍କା, 10 ଟଙ୍କା।
ଆଉ ବାକି ଫୋନ ପେ କରିଦେବ।
ନା, ନମ୍ବର କହୁନ।
ନମ୍ବର କହିବି? କହିବି ତ? 6 6 2 0, ମଝିରେ ବାଡ଼ି, ଦିଟା ଲମ୍ବା, ଗୋଟିଏ ଲଙ୍କା।
କଣ ଆଜି କେତେ ଫୋର୍ସ ଉପରେ ଅଛ, ପୁରା ମାଇଣ୍ଡ ଫ୍ରି ଅଛି।
କି ଧନ୍ଦାରେ ଭିକାନା।
ଜାଣିଛି। ହଉ।
ଦିଅ, ଦିଅ।
ଛନ ଛନ ଦିଟା ଶୂନ, ମଝିରେ ବାଡ଼ି,
ଦିଟା ଶୂନ, ମଝିରେ ବାଡ଼ି, ଦିଟା ଲମ୍ବା,
ଦିଟା ଲମ୍ବା, ଗୋଟିଏ ଲଙ୍କା।
ଗୋଟିଏ ଲଙ୍କା।
ଏଇଟା ତମ ନାଁରେ ତ ଆସୁନି ଏଇଟା।
ମୋ ଜେଜେଙ୍କ ନାଁରେ ଅଛି, ପବନ ପ୍ୟାରୀ।
ଓ, ପବନା ପ୍ୟାରୀ।
ହଁ, ମୋ ଜେଜେଙ୍କ ନାଁରେ ଫୋନ ପେ ଟା ଚାଲିଛି।
ତାହେଲେ ମୁଁ ପେଲିଲି।
କାଇଁ?
ହଁ, ପେଲିଲି।
ଓ, ପଇଲା ପଇଲା ପଇଲା।
କଟିଲା କଟିଲା କଟିଲା। ଭାଇ, ମୋର ଗୋଟେ ଅନୁରୋଧ ରଖିବେ ତାହେଲେ ମୋ କଥା କଣ କି?
କଣ ରଖିବା? ଏଇଟା ଗୋଟେ କଥା।
ଦେଖ, ଲକ୍ଷେ ଟଙ୍କା କଣ ପାଇଁ ନେଲି କହିଲେ?
କଣ ପାଇଁ ଦେଲା?
ଅପବିତ୍ର ହେଇଗଲା, ମାରା ହେଇଗଲା, ସେଥିପାଇଁ ଲକ୍ଷେ ଟଙ୍କା ମୁଁ ଜରିମାନା ଦେଲି।
ହଁ, ମାରା।
ଲକ୍ଷେ ତ ଦେଲି ଦେଲି, ମୁଁ ଆଉ 2-3 ଥର ଟିକେ ଖେଞ୍ଚି ଦେଲି। ମତେ ଦେଖାଯାଉନି ରେ ବାପା, ମୁଁ କୋଉ ଗୋଟେ ବାଟ ପାଉନି ବା। ଏ ଭାଇ।
ଦେଖାଯିବ ଯିବ। କେତେ ରସ ଖାଉଛ, ଦେଖେଇଦେବି ଦେଖେଇଦେବି।
ମୁଁ
ଶଳା ବୁଢା ରସିକିଆ ହେଇଛି।